ହଠାତ୍ ମାଡ଼ି ଆସିଲା ମେଘ ପବନ, କେତେ ଜୋରରେ ଅନ୍ଧାର କରିକିରି ଆସିଲାଣି। 5:30 ହେଇଛି ନା, ପୁରା ଅନ୍ଧାର କରିକିନି, ପୁରା ପବନ ଜୋରସୋର ହେଉଛି, ଅନ୍ଧାର କରିକି ଆସିଲାଣି, ପୁରା ଅନ୍ଧାର। ମେଘ ପବନ ହଠାତ୍ କୁଆଡ଼ୁ ଘୋଟି ଆସିଲା। ମୁଁ ଏବେ ଯାଉଛି ସେପଟେ ଯେଉଁ ଘଷି ପଡ଼ିଛି ପୁଣି ଉଠେଇବି। ବର୍ଷା ଯଦି ହେବ ମୋର ସବୁ ଘଷି ଓଦା ହେଇଯିବ। ତ ଏପଟେ ଦେଖନ୍ତୁ, ବର୍ଷା ବହୁତ ଜୋର ଆସିଲାଣି, ପୁରା ଅନ୍ଧାର କରିକିନି।
ଠାକୁର
ଫୋନରେ ଭିଡ଼ିଓ ମାନେ ହେଉଛି, ଦେଖିପାରୁଥିବେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଉ ସେଥିଲାଗି ବହୁତ ଜୋର ଝଡ଼ ପବନ ପରିକା ଆସିଲାଣି, ମାନେ ପବନ ବହୁତ ଜୋର ହେଉଛି ଆଉ ବର୍ଷା ବି ହେବ। ଆଉ ସେଥିପାଇଁ ମୁଁ ଯାଉଛି ଘଷି ତକ ଗୋଟେଇକିନା ରଖିଦେବି। ତ ବର୍ଷା ଦିନ ହେଲେ ଟିକେ ଆମର ଗାଈଙ୍କ ପାଖରେ ଧୂଆଁ ଦିଆହେବ। ଗୋଟେ ବୋଲି ଗାଈ, ସେଇ ଯେଉଁ ଗୋବର ନ ଫୋପାଡ଼ିକି ମୁଁ ତାକୁ ଘଷି ପାରିଦିଏ, ମାନେ ଘଷି ଗୋବର ଛିଞ୍ଚି ଦିଏ। ତ ସେଇଆକୁ ସବୁ ଶୁଖିଯାଇଛି, ତାକୁ ରଖିଦେବି, କାହିଁକିନା ଘଷି ତକ ରଖିଦେଲେ ନା ବର୍ଷା ଦିନରେ ମଶା ଖାଇବେ ନା, ଗାଈମାନଙ୍କୁ ଧୂଆଁ ଦେବାକୁ ପାଇଁ ହେବ। ସେଥିପାଇଁ ମୁଁ ଜାଳେଣୀ ନଥିବା ପାଇଁ ଏଇସବୁ ଗୁଣ୍ଡ ଦେଇଦେଲେ, ଧୂଆଁ ଦେଇଦେଲେ ବଢ଼ିଆ ସେ ଧୂଆଁ ହୁଏ। ସେଥିଲାଗି ବୋଉଙ୍କର ମୋର ଆମେ କ'ଣ କରୁଛୁ ନା ତୋଳିକିନା ରଖିଦେଉଛୁ ଅଖାରେ। ତ ଆପଣମାନେ ଦେଖିପାରୁଥିବେ।
ସବୁଲି ଠାକୁର ସବୁଠି ଥାଏ। କରୁଛି।
ବର୍ଷା କେତେ ଜୋରେ ପକେଇଲି, ଜାଳ ଗୁରା ଓଦା ହେଇଯାଉଛି, ନେଇଗଲା ହବନି। ଏ ଦେଖ, ଜାଳ ଓଦା ହେଇଗଲି ଏଠି। ନେଇ ଯାକୁ, ନେଇଯା, ନହେଲେ ଧ ଫୋନ୍ ଝିଅ, ନେଇଯାକୁ।
ଦେଖିଲା ବେଳକୁ କିଛି ନାହିଁ। ଆର ବର୍ଷ ତ ମୁଁ ଯେମିତି ହେଲେ
ବର୍ଷା ହେଲା, ବର୍ଷା ହେଲା, ଘଡ଼ଘଡ଼ି, ହଠାତ୍ ବର୍ଷା ପବନ ଘୋଟି ଆସିଲା। କହିଲେ ଓଦା ହେଇଯିବ, ଆମେ ଆଉ ଖାଇପାରିବୁନି, ଉପାସ ରହିଯିବୁ।
କେତେ ଶୀଘ୍ର କଳା ହାଣ୍ଡି କରିଦେଲା।
ସେଇଠି ଯାଇକି ଟିକେ ନା ଅଧିକ।
କେତେ ଶୀଘ୍ର କଳା ହାଣ୍ଡି କରିକି ବର୍ଷା ହଉଛି।
ଅନ୍ଧାର, ଲାଇନ୍ ନାହିଁ, ସେ କେମିତି ଘିରି ଘିରି ହଉଛି। ଚାହା କରିଦେବା, ରୁଟି ହବ, ବୁଟ ତରକାରୀ ହବ। ଲାଇନ୍ ଆସିବ କି ନାହିଁ ଠିକ୍ ନାହିଁ। ବୁଟ ତରକାରୀ ହବ, ପାଣି ଭିଜା ଯାଇଛି। ଅନ୍ଧାର ହେଇଛି, ସେମିତି ହୁଅନି, ପଡ଼ିଯିବ କୋଉଠି। ମୁଁ ଚାହା କରିଦେବି ମା ପାଇଁ। ଜେଜ ମା ଚାହା ଖାଇବେ। ଅଛି ଚୁଲି ମୁଣ୍ଡ ଓଦା ହଉଛି, ରୋଷେଇ କରିବାକୁ ହଇରାଣ। ଓଦା ହେଇକି ପଙ୍କ ପାଦ ଉଠିଗଲା ଚୁଲି। ଚୁଲିଟା ଜଳିବ, ଧୂଆଁ ହଉଛି। ଚୁଲିଟା ଓଦା ହେଇଗଲା, ସେ ଜଳୁନି ସହଜେ। ବହୁତ କଷ୍ଟ ବର୍ଷା ଦିନ ଚୁଲି ଲଗେଇ ରୋଷେଇ କରିବାକୁ। ବର୍ଷା ଛିଞ୍ଚା ମାରି। ଖାଇବୁ ତମେ ଯେଉଁଠି ଭୋଜି ଖାଇବାକୁ?
କୁଆଡ଼େ ବାବୁ, କୁଆଡ଼େ ଯିବ? ଭୋଜି ମୁଁ ଯିବି, ମୁଁ ଯିବି।
ବହୁତ ବାଟ, 6 ଦିନ ଆଡ଼େ। ତମେ କୁଆଡ଼େ ଯିବ?
ହଁ, ମୁଁ ଯିବି। 6 ଦିନ ଆଣିକି ନ ଯାଇଛି। ପକୋଡ଼ି କରିଥିଲୁ।
ତୁ ତ ଯାଇଥିଲୁ ରି ମାଉସୀ ଘରକୁ, 12 ଦିନ ରହିଲୁ ଆଉ ଆଜି ଆସିଲୁ ଘରକୁ। ଆଉ ଆଜି କି ବାର? ଗୁରୁବାର। ଆଜି ଘରକୁ ଆସିଲୁ ଆଉ ଆମେ ଯାଇ ମେଳଣ ଫେଳଣ ସବୁ ବୁଲିକି ଆଇଲୁ।
ଏଇଟା ନଷ୍ଟ।
ଏଇ ମାଉସୀ ଘରକୁ ଯାଇଥିଲା ଝିଅ, ଆଣିଛି ଆମ୍ବ।
ଆଉ
କେତକ ଆମ୍ବ ଆଣିଛି। ସେଥିରେ ବି ଆମ୍ବ ଅଛି, କାଲି ଛଡ଼େଇକି ତାକୁ ଆମ୍ବୁଲ କରିଦେଲା ହବ।
ଏଇ ଯେ ଏଇଗୁଡ଼ା।
ଏଇଟା।
କଷି ଆମ୍ବ ଅଛି।
ଏଇଟା ଆଉ ଏଇଟା, ଏଇ ଦିଟା ଆଣିଲି। ଗୋଟେ ଖାଇବି। ଏ ପାଚିଲା ଆମ୍ବ।
ଖାନା ଆମ୍ବ ଖାନା, ଇଏ ହବ।
ଖାନା।
ନାଇଁ ନାଇଁ, ଧୁଆ ହେଇନି ଆମ୍ବ, ଖାନା।
ଏଇଟା ଧୋଇ ଆକୁ ବ୍ୟାଗରେ ରଖିଦେଲି ତ ସେ ପାଚି ଯାଇଛି।
ଧୋଇକି ଖା। ବରା ପାଚି ଯାଇଛି, ଖାଇଯାଉଛନ୍ତି।
ଦେବେ ଦଉନ।
ଦେ, ସେଠି ଖାଇଦୁ ର। ତ ଚାଲନ୍ତୁ ଏବେ ଦେଖିବା। ତ ଟାଇମ୍ ଆସିକି ରାତି 9ଟା ହେଲାଣି। ତ ଏବେ ରୁଟି କରୁଛି ମୁଁ। ତ ଦେଖିପାରୁଥିବେ ଝିଅ କେମିତି ମୋ ସହିତ ମିଶିକିନା କରିଦେଉଛି, ପରଠା କରୁଛି, ରୁଟି କରିସାରିଲାଣି। ଆଉ ଏଠି ସୋଲା ଫଳ ସିଝେଇକି କଢ଼େଇରେ ଥୋଇଛି, ତ ତରକାରୀ ହେବ। ଆଉ ଦେଖିପାରୁଥିବେ
ମୋ ଧନ ଏଠି ରୋଷେଇ କରୁଛି। ମୋ ବଡ଼ ଝିଅ ରୋଷେଇ କରୁଛି। ମାଉସୀ ଘରୁ ଆଜି ଆସିଗଲା, ଆଇଲା ଘର ଆସୁ ଆସୁ ଘର ଓଳିଆଳି କରିଦେଇଥିଲା। ଆଉ ଏବେ ରୁଟି କରୁଛି। ଅଟା ଚକଟିକି ରୁଟି ବେଲି ପରଟା କରି ସେଠି ସୋଲା ଫଳ ସିଝେଇ ମୋ ଝିଅ କେତେ କାମ ଶିଖିଗଲାଣି।
ତୁ ବାଳୁଙ୍ଗା ଖାଲି।
କହୁଛି ଗଜ ମୁକୁତା, କହୁଛି ଆଲୋ ମୋ ଗଜ ମୁକୁତା। କଣ ଧରିଛୁ ତୁ? କଣ ଧରିଛୁ? ସେଟା ଥୋଇଦେ, କଳା ହେଇଯିବ, କଳା ହେଇଯିବ। ରୁଟି ସେକାଟା ଥୋଇଦେ, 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 କଳା ହେଇଯିବ। ନା, ସେଠି ଝରକା ପାଖରେ ଯା, ଟଙ୍ଗେଇ ଦେଇ ଆସିବୁ ଯା। ଦିଦି ଏଠି ରୋଷେଇ କରୁଛି ପରା, ଯା। ସେଇଟା ହେଇଯାଉ, ପରଟାଟା ବୁଲା।
ମାମା, ମମି।
ଆଜ୍ଞା।
ଏଇଟା ତେତାଇନି, ଏଇଟା ତେତାଇନି।
ଦେଖ, ହାତ କଳା ହେଇଗଲାଣି। ସେ ରୁଟି ସେକାରେ ହାତ କଳା ହେଇଗଲି। ଯା, ଥୋଇଦବୁ ଯା।
ଏଇଟା ରୁଟି ତେତା ତେତାଇନି।
ତୋ ପାଇଁ ଗୋଟେ ଚିନି ପରଟା କରିଛି, ଦିଦି ପାଇଁ ଗୋଟେ ଚିନି ପରଟା କରିଛି। ଖାଇବ ତମେ ଦି ଜଣ ଆଜ୍ଞା।
ଦିଦି ପାଇଁ ଚିନି ପରଟା, ଆଉ ତୁ ଚିନି ପରଟା ସବୁ ତତେ ବାବାର ଚିନି ପରଟା, ଆଉ ମା ପାଇଁ ତ ଚିନି, ଆଉ ମତେ ମୁଁ ତାନି ଜାଣିଦେବୁ। ହଁ, କାଲି ତୁ କାଲି ଭାରି ଖାଇ ଦଉଥିଲୁ ନା? ଏ କଳା ହେଇଯିବ ସେ ହାତ, କଣ ହଉଛି? ମାମା।
ସେଟା ଓହ୍ଲା।
ମାମା, ମାମା।
ହୁଁ।
ଏଇଟା ତନ୍ତେ ଦେବି।
ସେଟା ଓହ୍ଲା।
ମାମା, ମାମା।
ହଉ।
ଏଇଟା ତନ୍ତେ ଦଉଛି।
ହଁ, ଯା, ଥୋଇ ଦେଇଛୁ ଯା।
ହୁଁ।
ହଁ, ସେଠି ଓହ୍ଲା। ତ ଏଇଠି ପରଟା ଆଉ ରୁଟି, ମାନେ ଆମେ ଖାଇସାରିଲୁଣି, ଆଉ ନାହିଁ। ତ ଇଏ ହେଉଛି ପରଟା ଆଉ ରୁଟି, ଆଉ ସୋଲା ଫାଳ ତରକାରୀ କରିଥିଲି। ତ ଖାଇବା ପିଇବା ତ ଏବେ ସରିଗଲାଣି। ତ ସାଙ୍ଗମାନେ, ଏବେ ଆମର ରୋଷେଇବାସ ସରିଗଲାଣି। ଆଉ ଝିଅ ଆଜି କ'ଣ କରିଛି ନା, ଅଟା ଚକଟିକିରି ରୁଟି ଦୁଇଟା ବେଲିଥିଲା, ଆଉ ମୁଁ ପରଟା କଲି ଆଉ ରୁଟି ଦୁଇପଟ କଲି। ସେ ଦୁଇପଟ ରୁଟି କଲା, ତ ସେ ରୁଟି ସେକିଲା, ପରଟା ସେକିଲା କରିଲା, ଆଉ ମୁଁ ବେଲି ଦେଲି। ତ ମୋ ଝିଅ ଏବେ ବହୁତ ବଡ଼ ହେଇଗଲାଣି ଆଉ ବହୁତ ବୁଝିବାର ହେଇଗଲାଣି, ଆଉ ମୋ ସହିତ ମିଶିକି କାମଧନ୍ଦା କରିଦେଉଛି ଆଉ ଓଳିଆ ପଳିଆ କରିଦେବ। ମୁଁ ଯଦି କୁଆଡ଼େ ଯାଇଥିବି କି ସେଣ୍ଟର ଯାଇଥିବି, ଆସିଲା ବେଳକୁ ଓଳିଆ ପଳିଆ କରିଦେଇଥିବ, ଲୁଗାପଟା ଥୁଆଥୁଇ କରିଦେଇଥିବ। ତ ବାସନ କୁସନ ବି ମାଜି ଦେଉଛି, ଧୋଇ ଦେଉଛି, ବହୁତ ସାରା କାମ କରିଦେଉଛି ସିଏ। ଆଉ ଆଜି ବି ଦୁଇଟା ରୁଟି ପୁରା ଗୋଲ ଗୋଲ କରି ବେଲି ଦେଇଥିଲା, ସେଇଟା ମୁଁ ଦେଖେଇ ପାରିଲିନି ଭିଡ଼ିଓ କରିବାର। ତ ରୋଷେଇ କଲାବେଳେ ଆଜି ମୁଁ ସୋଲା ଫଳ ତରକାରୀ କଲି, ସେ ମୋ ସହିତ ଗଲା, ମୋତେ ଦେ ମୁଁ କରିବି। ତ ସେ ଟିକେ କଷା କଷି କଲା, ତ ସୋଲା ଫଳ ତରକାରୀ ରୁଟି କଲି। ତ ବୋଉ ଆମେ ସମସ୍ତେ ଖାଇସାରିଲୁଣୁ। ଆଉ ଏବେ ଟାଇମ୍ ଆସିକି 10ଟା 20 ହେଇଗଲା। ତ ଆମେ ଏବେ ଯାଉଛୁ ଶୋଇବୁ। ଆଉ ହଜବେଣ୍ଡ ନାହାନ୍ତି, ତ ଆଜି ଜଣଙ୍କର ଏକାଦଶ ନା 11 ଖାଇବା, ଭୋଜି ଖାଇବା ପାଇଁ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଯାକେ ଆସିନାହାନ୍ତି। ଆଉ ଏଇଠି ଝିଅ ତ ଆସି ଖାଇକିନି ଶୋଇପଡ଼ିଲାଣି, ଆଉ ପୁଅ ଏଇଠି ବସିକି କାର୍ଟୁନ୍ ଦେଖୁଛି, ଆଉ ମୁଁ ତ ଆପଣମାନଙ୍କ ସହିତ ଗପୁଛି। ଆଉ ସବୁବେଳେ ଭିଡ଼ିଓ ତ ଦିନରେ କରିପାରୁନି, ସେଣ୍ଟର ପଳାଉଛି, ତ ଟ୍ରେନିଂ।
କାମରେ ରହିଯାଉଛି ନା, ଭିଡ଼ିଓ ବି କରିପାରୁନି। ତଥାପି ଟିକେ ମାନେ ତାପରେ ବି ଖରାପ ଟିକେ ଲାଗୁଛି ଭିଡ଼ିଓ କରିବା ପାଇଁକା ଆଉ ଅନକମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଫୋନ୍ ଧରିବା, ଭିଡ଼ିଓ କରିବା, ଏସବୁ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ଅନକମ୍ଫର୍ଟେବଲ୍ ଲାଗୁଛି। ତାପରେ ଇଚ୍ଛା ବହୁତ ଅଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ, ଭିଡ଼ିଓ କରିବା ପାଇଁ। ମୁଁ ଯାହା ବି ଘରେ କରୁଛି ଆଉ ସେୟାର କରିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ବେଳେବେଳେ କାମ ବ୍ୟସ୍ତ ଏତେ ରହିଯାଉଛି, ନିଜେ ଖାଇ ବି ପାରୁନି, ତ ଫୋନ୍ ଧରିକି ଭିଡ଼ିଓ କ'ଣ କରିବି? ତ ଏବେ 4ଟାରେ ସନ୍ଧ୍ୟାରେ ଭିଡ଼ିଓ ଆରମ୍ଭ କଲି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, good night, tata, bye bye, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଦେବି। ତ ଟାଟା।